ବୁଧବାର ଯାଜପୁର ଜିଲ୍ଲା ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ନୂତନ ମହିଳା ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଧର୍ମଶାଳା ପଞ୍ଚାୟତ ସମିତି ପକ୍ଷରୁ ଆମ ଗାଁ ଆମ ବିକାଶ ଯୋଜନାରେ 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ନୂତନ ମହିଳା ଗୋଷ୍ଠୀ କେନ୍ଦ୍ର। ଉଦ୍ଘାଟନୀ କାର୍ଯ୍ୟକ୍ରମ ଅବସରରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ଉପାଧ୍ୟକ୍ଷ ବିଶ୍ୱବିଜୟିନୀ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ଲୋକପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ମହିଳାମାନଙ୍କ ବିକାଶ ଦିଗରେ ସଦାସର୍ବଦା ଗୁରୁତ୍ୱ ଦେଇଛନ୍ତି ବିଧାୟକ ବଳବନ୍ତରାୟ। ତେବେ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ଲକଗୁଡ଼ିକରେ ଥିବା ସଂଗଠିତ ମହିଳାମାନେ ଏହି ନୂତନ ଗୃହକୁ ବ୍ୟବହାର କରିପାରିବେ। ଏହି ଅବସରରେ ମହିଳା ସଂଗଠନଗୁଡ଼ିକୁ ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରିବାକୁ ଉତ୍ସାହିତ କରିଥିଲେ ବିଧାୟକ।
କେନ୍ଦ୍ରଟି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ପେଣ୍ଡିଂ ଥିଲା, ଆଜି ତା'ର ଉଦ୍ଘାଟନ ହେଇଛି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ତ ଆମ ବ୍ଲକର ଯେଉଁମାନେ ସଂଗଠିତ ଅଛନ୍ତି ବା ଯେଉଁମାନେ BLF କୁହନ୍ତୁ, ଆମର GPLFର ମାଆମାନେ ଯେତେବେଳେ ତାଙ୍କର ମିଟିଂ କରିବାରେ କିଛି ଅସୁବିଧା ହେଉଛି, ଏଇଠି ଆସିକି ତାଙ୍କର ସଭା ସମିତି କରିପାରିବେ।
Bureau report, rising Odisha.